ପ୍ରଦର୍ଶନ କରିଗଲେ ଘୋଡ଼ା ନାଚ। ବର୍ତ୍ତମାନ ବନ୍ଧୁଗଣ, ଓଡ଼ିଆ ପୁଅ ସମ୍ମାନର କାର୍ଯ୍ୟକ୍ରମ।
2003 ମସିହାରେ ଦିଲ୍ଲୀରୁ ପ୍ରଥମ ପାକ୍ଷିକ ଖବରକାଗଜ ଓଡ଼ିଆ ପୁଅ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ପ୍ରଥମ ଏବଂ ଏକମାତ୍ର ଓଡ଼ିଆ ମୋବାଇଲ ଖବରକାଗଜ ଭାବରେ ପ୍ରକାଶ ପାଉଛି। ଏହି ସମ୍ବାଦପତ୍ର ତରଫରୁ ପ୍ରତିବର୍ଷ ସୁପ୍ରତିଷ୍ଠିତ ଓଡ଼ିଆ ପୁଅ ସମ୍ମାନ ଦୁଇ ଜଣ ଓଡ଼ିଆ ପ୍ରେମୀ ତଥା ଓଡ଼ିଶା ପାଇଁ ନିସ୍ୱାର୍ଥପର ଭାବରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥାଏ। ଏହି ସମ୍ମାନ 2003 ମସିହାର ବାର୍ଷିକ ଉତ୍ସବ ପାଇଁ ଶ୍ରୀଯୁକ୍ତ ଅରୁଣ କୁମାର ରଥ ଏବଂ ଓଡ଼ିଆ ରଚିତ କୋଷର ଲେଖକ ତଥା ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ମହାନ୍ତି, 2004 ବର୍ଷ ପାଇଁ ଡକ୍ଟର ସତ୍ୟନାରାୟଣ ଦାସ ଏବଂ ଜୟନ୍ତ କୁମାର ଦାସ, 2005 ବାର୍ଷିକ ବର୍ଷ ପାଇଁ ଶ୍ରୀ ରବିନାରାୟଣ ଦାସ ଏବଂ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ, 2006 ବାର୍ଷିକ ବର୍ଷ ପାଇଁ ଡକ୍ଟର ରମେଶ ଚନ୍ଦ୍ର ପଣ୍ଡା ଏବଂ ଶ୍ରୀ ବିଜୟ କୁମାର ଦାସ, 2007 ବାର୍ଷିକ ବର୍ଷ ପାଇଁ ଶ୍ରୀ ଅମରେନ୍ଦ୍ର ଖଟୁଆ ଏବଂ ଶ୍ରୀ କୁଳମଣି ବିଶ୍ୱାଳ, 2008 ବାର୍ଷିକ ବର୍ଷ ପାଇଁ ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା ଓ ଡକ୍ଟର ଦିଲ୍ଲୀପ କୁମାର ତ୍ରିପାଠୀ, 2009 ବାର୍ଷିକ ବର୍ଷ ପାଇଁ ଦେବେନ୍ଦ୍ର ନାରାୟଣ କର ଏବଂ ବିଭୂତି ଭୂଷଣ ପଟ୍ଟନାୟକ, 2010 ବାର୍ଷିକ ବର୍ଷ ପାଇଁ ଅରୁଣ କୁମାର ମିଶ୍ର ଏବଂ ଆର୍ ଏନ୍ ନାୟକ, 2011 ବାର୍ଷିକ ବର୍ଷ ପାଇଁ ଶ୍ରୀ ଦେବୀ ପ୍ରସାଦ ଦାସ ଏବଂ ଶ୍ରୀ ନୀଳମାଧବ ପଣ୍ଡା, 2012 ବାର୍ଷିକ ବର୍ଷ ପାଇଁ ଡକ୍ଟର ପ୍ରସନ୍ନ କୁମାର ମହାନ୍ତି ଏବଂ ଶ୍ରୀ ମାନସ କୁମାର ରାୟ, 2013 ବାର୍ଷିକ ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ତ୍ୟାଗରାଜ ନଗର ଏବଂ ଶ୍ରୀ ଶଶିଶେଖର ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ପ୍ରତିବର୍ଷ ଦିଲ୍ଲୀରେ ଓଡ଼ିଆ ପୁଅ ଦ୍ୱାରା ପାଳନ କରାଯାଇଥିବା ବୋଇତ ବନ୍ଦାଣ ଉତ୍ସବରେ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଓଡ଼ିଆ ପୁଅ ତିନି ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ଓଡ଼ିଆ ପୁଅ ସମ୍ମାନରେ ସମ୍ମାନିତ କରୁଛନ୍ତି। ସେମାନେ ହେଲେ ଡକ୍ଟର ସମ୍ବିତ ପାତ୍ର, ଶ୍ରୀଯୁକ୍ତ ଉମେଶ ପ୍ରସାଦ ପାଣି ଏବଂ ଶ୍ରୀଯୁକ୍ତ କାମଦେବ ବିଶ୍ୱାଳ। ଏହାକୁ ସାଦରେ ଗ୍ରହଣ କରିବାକୁ ଓଡ଼ିଆ ପୁଅ ପରିବାର ତରଫରୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛି। ସମ୍ପାଦକ ଶ୍ୟାମସୁନ୍ଦର ସାହୁଙ୍କୁ ପୁଣି ଥରେ ଅନୁରୋଧ, ସେ ଆମର ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣନ୍ତୁ। ଶ୍ରୀଯୁକ୍ତ ରବିନାରାୟଣ ଦାସ, ସଭାପତି, ଓଡ଼ିଆ ପୁଅ ବୋଇତ ବନ୍ଦାଣ ସମିତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଡକ୍ଟର ଅରୁଣ କୁମାର ରଥ, ବରିଷ୍ଠ ପ୍ରଶାସକ, ଅଧ୍ୟକ୍ଷ, ଓଡ଼ିଆ ପୁଅ ଚୟନ କମିଟି। ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ସ୍ୱତନ୍ତ୍ର ସଚିବ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଭାରତ ସରକାର। ସାର୍, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସୁରେଶ ଚନ୍ଦ୍ର ପଣ୍ଡା, ଅତିରିକ୍ତ ସଚିବ, ଅର୍ଥ ପରାମର୍ଶଦାତା, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଭାରତ ସରକାର ଙ୍କୁ ଅନୁରୋଧ ଯେ ସେ ମଞ୍ଚ ଉପରକୁ ଆସନ୍ତୁ। ସୁରେଶ ଚନ୍ଦ୍ର ପଣ୍ଡା। ଶ୍ରୀ ଅଶୋକ କୁମାର ସାହୁ, ବରିଷ୍ଠ ରାଜନେତା ଏବଂ ସମାଜସେବୀ, ସାର୍ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ବିଧାନ ଚନ୍ଦ୍ର ନାୟକ, ବରିଷ୍ଠ ପ୍ରଶାସକ, ଅନୁରୋଧ ଯେ ଆପଣ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ବିଭୂତି ଭୂଷଣ ପଟ୍ଟନାୟକ, ଅନୁରୋଧ ଯେ ସେ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ସତ୍ୟନାରାୟଣ ସାହୁ ମହାଶୟଙ୍କୁ ଅନୁରୋଧ ଯେ ସେ ମଞ୍ଚ ଉପରକୁ ଆସନ୍ତୁ। ତା ସହିତ ଆଜିର ସମ୍ମାନରେ ସମ୍ମାନିତ ହେବା ପାଇଁ ଯାଉଥିବା ଶ୍ରୀଯୁକ୍ତ ଉମେଶ ପ୍ରସାଦ ପାଣି ମହୋଦୟଙ୍କୁ ଅନୁରୋଧ ଯେ ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଶ୍ରୀଯୁକ୍ତ କାମଦେବ ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ ଯେ ସେ ମଞ୍ଚ ଉପରକୁ ଆସନ୍ତୁ। ସର୍ବପ୍ରଥମେ ଆମେ ସମ୍ମାନିତ କରିବୁ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟଙ୍କୁ, କିନ୍ତୁ ସେ ଆଜି ଆସିପାରିନାହାନ୍ତି, ସେ ଟିକେ ବିଳମ୍ବରେ ଆମ ପାଖରେ ଉପସ୍ଥିତ ହେବେ। ମହାଶୟ, ଆପଣ ବୃତ୍ତିରେ ଜଣେ ଚିକିତ୍ସକ ଏବଂ ଜୀବନଶୈଳୀରେ ରାଜନୈତିକ ତଥା ସମାଜସେବା ପ୍ରତି ଦୃଢ଼ ରୁଚି ରଖିଛନ୍ତି।
ଭିଏସ୍ଏସ୍ ମେଡିକାଲ କଲେଜ ବୁର୍ଲାରୁ ଏମବିବିଏସ୍ ତଥା ଏସ୍ସିବିରୁ ଏମ୍ଏସ୍ କରି ଦିଲ୍ଲୀର ହିନ୍ଦୁରାଓ ହସ୍ପିଟାଲରୁ ଜଣେ ଚିକିତ୍ସକର ଜୀବନ ଆରମ୍ଭ କରିଥିଲେ। ପରେ ସ୍ୱରାଜ ନାମକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଦଳିତ ଅବହେଳିତମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିଛନ୍ତି। ଆପଣଙ୍କ ପ୍ରଚେଷ୍ଟା ଯୋଗୁଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଜାରି କରାଯାଉଥିବା କାଷ୍ଟ ସାର୍ଟିଫିକେଟ୍ ଚମାର ଏବଂ ହରିଜନ ଶବ୍ଦକୁ ହଟାଯାଇଛି। ଏବେ ଆପଣ ବିଜେପିର ଜଣେ ମୁଖପାତ୍ର। ଆପଣଙ୍କ ବାକ୍ଚାତୁରୀ, ସମାଜସେବା ମନୋବୃତ୍ତି ଆପଣଙ୍କ ପ୍ରସିଦ୍ଧି ଦେବା ସହ ଜଣେ ଓଡ଼ିଆ ଦୃଷ୍ଟିରୁ ଆମ ସମସ୍ତଙ୍କୁ ଗର୍ବିତ କରିଛି। ଆପଣଙ୍କୁ ଆଜି ଏହି ପବିତ୍ର ଲଗ୍ନରେ ସମ୍ମାନିତ କରି ଆମେ ଧନ୍ୟ ହୋଇଛୁ ଏବଂ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛୁ। ପରବର୍ତ୍ତୀ ସମ୍ମାନିତ ହେବେ ଆମର ଉମେଶ ପ୍ରସାଦ ପାଣି।
ସଞ୍ଜୀବ ମହାନ୍ତି। ବର୍ତ୍ତମାନ ଆମେ ସମ୍ମାନିତ କରିବୁ ଶ୍ରୀଯୁକ୍ତ ଉମେଶ ପ୍ରସାଦ ପାଣି ମହାଶୟ। ଆପଣ ଜଣେ ଦରଦୀ ଏବଂ ସଫଳ ବ୍ୟକ୍ତି। 1978 ମସିହାରେ ବିଆଇଟିଏସ୍ ବିଟ୍ସ ପିଲାନୀରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକୋତ୍ତର କଲା ପରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସିରେ ଜଣେ ଏକ୍ଜିକ୍ୟୁଟିଭ ଟ୍ରେନି ଭାବରେ ନିଜର କର୍ମଜୀବନ ଆରମ୍ଭ କରି ଆଜି ସଫଳତାର ସେହି ସ୍ଥାନରେ ପହଞ୍ଚି ଯାଇଛନ୍ତି, ଯାହା ପାଇବା ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ। ନିଜର କର୍ମନିଷ୍ଠା, କର୍ମପ୍ରବଣତା ତଥା ସାଧୁତା ଯୋଗୁଁ ନିଜେ ଜଣେ ସଫଳ ବ୍ୟକ୍ତି ହେବା ସହିତ ଜଣେ ଓଡ଼ିଆ ଦୃଷ୍ଟିରୁ ଓଡ଼ିଶାକୁ ମଧ୍ୟ ଗର୍ବିତ କରିଛନ୍ତି। ଏବେ ଆପଣ ଏନ୍ଟିପିସିର କାର୍ମିକ ନିର୍ଦ୍ଦେଶକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆଜିର ଏହି ପବିତ୍ର ସନ୍ଧ୍ୟାରେ ଓଡ଼ିଆ ପୁଅ ଆପଣଙ୍କୁ ସମ୍ମାନିତ କରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର କାମନା କରିବା ସହିତ ନିଜକୁ ଧନ୍ୟ ମଣୁଛି।
ବର୍ତ୍ତମାନ ମୁଁ ଆମର ସଭାପତି ଓଡ଼ିଆ ପୁଅ ବୋଇତ ବନ୍ଦାଣ ସମିତିର ଶ୍ରୀଯୁକ୍ତ ରବିନାରାୟଣ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ସେ ଉମେଶ ପ୍ରସାଦ ପାଣିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରନ୍ତୁ ଏବଂ ଡକ୍ଟର ଅରୁଣ କୁମାର ରଥ ମହୋଦୟଙ୍କୁ ଅନୁରୋଧ ଯେ ସେ ଅଙ୍ଗବସ୍ତ୍ର ଦେଇ ଶ୍ରୀ ଉମେଶ ପ୍ରସାଦ ପାଣିଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ଯେ ସେ ଓଡ଼ିଆ ପୁଅ ସମ୍ମାନ ଫଳକ ଉମେଶ ପ୍ରସାଦ ପାଣିଙ୍କୁ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଶ୍ରୀଯୁକ୍ତ କାମଦେବ ବିଶ୍ୱାଳ ବର୍ତ୍ତମାନ ସେ ଅନୁପସ୍ଥିତ ଅଛନ୍ତି, ସେ ଟିକେ ପରେ ଆସିବେ। ତାପରେ ଆମେ ଆରମ୍ଭ କରିବା ଆମର ଯୁବ ସମ୍ମାନ କାର୍ଯ୍ୟକ୍ରମ।
ଓଡ଼ିଆ ପୁଅ ତରଫରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆ ପୁଅ ଯୁବ ସମ୍ମାନରେ 2 ଜଣଙ୍କୁ ଏବଂ କଳିଙ୍ଗ କନ୍ୟା ସମାଜସେବିକା ସମ୍ମାନରେ ଜଣଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ ଆମେ ଓଡ଼ିଆ ପୁଅ ତରଫରୁ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ାଙ୍କୁ ଓଡ଼ିଆ ପୁଅ ଯୁବ ସମ୍ମାନରେ ସମ୍ମାନିତ କରିବୁ ଏବଂ ଶ୍ରୀମତୀ ରୋଜାଲିନ ପାଟଶାଣୀଙ୍କୁ କଳିଙ୍ଗ କନ୍ୟା ସମାଜସେବିକା ସମ୍ମାନରେ ସମ୍ମାନିତ କରିବୁ।
ବର୍ତ୍ତମାନ ମୁଁ ମ୍ୟାଡାମ ରୋଜାଲିନ ପାଟଶାଣୀଙ୍କୁ ଅନୁରୋଧ କରୁଛି ଯେ ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଶ୍ରୀ ରଶ୍ମି ରଞ୍ଜନ ପରିଡ଼ା ମହୋଦୟଙ୍କୁ ଅନୁରୋଧ ଯେ ସେ ମଞ୍ଚ ଉପରକୁ ଆସନ୍ତୁ। ଶ୍ୟାମସୁନ୍ଦର ସାହୁଙ୍କୁ ପୁଣି ଥରେ ଅନୁରୋଧ ଯେ ସେମାନଙ୍କୁ ମଞ୍ଚ ଉପରକୁ ଆଣନ୍ତୁ। ଶ୍ରୀମତୀ ରୋଜାଲିନ ପାଟଶାଣୀ ମହାଶୟା, ଆପଣ ନିଜର କର୍ମ ପ୍ରବଣତା, ନିଷ୍ଠା, ସାଧୁତା ତଥା ସମାଜ ସେବା ପାଇଁ ବେଶ ପରିଚିତ। ଆପଣଙ୍କ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନ ଅବହେଳିତ, ଦଳିତ ତଥା ଶିଶୁ ଏବଂ ମହିଳାମାନଙ୍କ ପାଇଁ ଯେପରି କାର୍ଯ୍ୟ କରୁଛି ତାହା ଅନୁକରଣୀୟ ଏବଂ ପ୍ରଶଂସନୀୟ ବି। ଆପଣ ପ୍ରାୟ 25ଟି ଦେଶ ଭ୍ରମଣ କରି ବିଭିନ୍ନ ଆନ୍ତର୍ଜାତୀୟ ସମ୍ମିଳନୀରେ ନିଜର ବକ୍ତବ୍ୟ ଦେଇ ଓଡ଼ିଶା ତଥା ଦେଶର ସଠିକ ପ୍ରତିନିଧିତ୍ୱ କରୁଛନ୍ତି। ଆପଣଙ୍କ ପରି ଜଣେ ପ୍ରତିଭାଶୀଳ ମହିଳା, ଦରଦୀ ଏବଂ ଓଡ଼ିଆ ପ୍ରାଣଦେବୀଙ୍କ ପାଇଁ ଆମେ ଗର୍ବିତ। ଆଜି ଏହି ପବିତ୍ର ସନ୍ଧ୍ୟାରେ ଆପଣଙ୍କୁ ସମ୍ମାନିତ କରି ଆମେ ଧନ୍ୟ ହେବା ସହ ଆପଣଙ୍କ ଉଜ୍ଜଳ ଭବିଷ୍ୟତର କାମନା କରୁଛୁ। ବର୍ତ୍ତମାନ ମୁଁ ଆମର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ରବିନାରାୟଣ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ସେ ପୁଷ୍ପଗୁଚ୍ଛ ଦେଇ ରୋଜାଲିନ ପାଟଶାଣୀଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ, ନାହାନ୍ତି। ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ, ଶ୍ରୀ ବିଧାନ ଚନ୍ଦ୍ର ନାୟକ ମହୋଦୟଙ୍କୁ ଅନୁରୋଧ ଯେ ସେ ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରନ୍ତୁ। ଏବଂ ସର୍ବପ୍ରଥମେ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ ଯେ ସେ ସମ୍ମାନ ଫଳକ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।